ଶିକ୍ଷାମନ୍ତ୍ରୀ।
ସ୍କୁଲରେ ପାଠ ପଢ଼ିଛନ୍ତି, ସେମାନେ ଭଲ ପାଠ ପଢ଼ିଛନ୍ତି ଏବଂ ସରକାରୀ ସ୍କୁଲର ଟିଚରମାନେ ସମସ୍ତଙ୍କୁ ଭଲ, ଷ୍ଟୁଡେଣ୍ଟମାନଙ୍କୁ ଭଲ ପାଠ ପଢ଼ାଇଛନ୍ତି, ଯାହାଦ୍ୱାରା ଆଜି ରେଜଲ୍ଟ ବହୁତ ଭଲ ହେଇଛି। ତେଣୁ ଜଗତସିଂହପୁର ଆଉ କଟକର ରେଜଲ୍ଟ ବହୁତ ଭଲ ହେଇଛି। ଦୁଇଟି ଜିଲ୍ଲା ଉପରେ ଅଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ରେଜଲ୍ଟ ଭଲ ହେଇଛି।
ଯାଜପୁର ଚନ୍ଦନପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଶ୍ରେୟାଶ୍ରୀ ଜେନା 590 ରଖି ସ୍କୁଲ ଟପର ହୋଇଛନ୍ତି। ସେପରି 598 ମାର୍କ ରଖି ବ୍ରହ୍ମପୁର ରାମହରିନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ ଟପର ହୋଇଛନ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସୂର୍ଯ୍ୟକାନ୍ତ ସ୍ୱାଇଁ 97.33 ରଖି ସ୍କୁଲ ଟପର ହେବା ସହ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି।
ଏହି ସଫଳତା ପଛରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ହାତ ଅଛି। ଲକ୍ଷ୍ୟ ହେଉଛି ମୋ ଜୀବନରେ ମୁଁ ଡାକ୍ତର ହେବାକୁ ଚାହୁଁଛି, ଲୋକମାନଙ୍କ ସେବା କରିବାକୁ ଚାହୁଁଛି। କିନ୍ତୁ ମୋ ହିସାବରେ ମାର୍କ ଯେତେ ଅଧିକ ମ୍ୟାଟର କରେ ନା, ତାଠୁ ଅଧିକ ତୁମର ପ୍ରଚେଷ୍ଟା, ତୁମର କେତେ ତୁମେ ପରିଶ୍ରମ କରୁଛ, ସେଟା ମ୍ୟାଟର କରେ।
ଶ୍ରେୟ ମୁଁ ବାପା ମା, ଗୁରୁଜୀ ଗୁରୁମା ଆଉ ସମସ୍ତ ଗୁରୁଜନ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ପହଞ୍ଚି ପାରିଛି। ଏଇଥରେ ଲକଡାଉନ୍ ଟାଇମ୍ରେ ଆଲବର୍ଟ ଆଇନଷ୍ଟାଇନ୍ ମୋତେ ବେଶୀ ପ୍ରେରଣା ଦେଇଥିଲେ। ମୁଁ ଗୋଟେ ସିରିଜ୍ ଦେଖିଥିଲି, ତ ଫିଜିକ୍ସ କ୍ଷେତ୍ରରେ ମୋତେ ମଜା ଲାଗିଲା, ତ ସେଥିପାଇଁ।
ସବୁକୁ ଯଦି ଭଲସେ ପଢ଼ିବ, ନିଶ୍ଚିତ ସବୁ ବିଷୟ ସହଜ ହେବ। ସୋସିଆଲ ସାଇନ୍ସକୁ ଟିକେ ଅଧିକ ପଢ଼ିବାକୁ ପଡ଼ିଥିଲା ଆଉ ମ୍ୟାଥ୍ ମୋ ଫେଭରେଟ୍ ସବଜେକ୍ଟ ଥିଲା। ଲେକ୍ଚର ଆଣ୍ଡ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛି।
ତ ଆମେ ବି ଭାବୁଥିଲୁ କେତେବେଳେ ରେଜଲ୍ଟ ଆସିଲେ ଆମେମାନେ ଆଗକୁ ଖୁସି ହେଇକି ଟିଚରମାନଙ୍କୁ କହିବୁ, ପିଲାମାନଙ୍କୁ ଆମେ ଜଣେଇବୁ ଯେ ଆମର ଯାହା ଆମ ପରିଶ୍ରମର ଫଳ ବାହାରିଛି।
ଯେଉଁ ଛାତ୍ରଛାତ୍ରୀମାନେ ଫେଲ୍ ହୋଇଛନ୍ତି, ବୋର୍ଡ ପକ୍ଷରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଚିନ୍ତା କରାଯାଇଛି। ରେଗୁଲାର ଛାତ୍ରଛାତ୍ରୀମାନଙ୍କ ରିଚେକିଂ 23 ତାରିଖଠୁ ଆରମ୍ଭ ହେବ। 7 ଦିନ ଭିତରେ ଅନଲାଇନରେ ଆବେଦନ କରିବେ। ଏଥିସହ ମଧ୍ୟମା ଏବଂ OSC ଛାତ୍ରଛାତ୍ରୀମାନେ ସେହି ସମୟରେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଉ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ପ୍ରଦାନ କରାଯିବ। Bureau report, Argus news.